ମୟୁରଭଞ୍ଜ ଜିଲ୍ଲାର ଭୀମକୁଣ୍ଡ ଏକ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ, ଯାହା କିମ୍ବଦନ୍ତୀ କହେ ପାଣ୍ଡବମାନେ ଦ୍ୱାପର ଯୁଗରେ ଅଜ୍ଞାତବାସରେ ଥିବାବେଳେ ଏହିଠାରେ ସ୍ନାନ କରିବା ସହିତ ତୃଷ୍ଣା ମେଣ୍ଟାଇଥିଲେ। ତେଣୁ ଏହାର ନାମକରଣ ଭୀମକୁଣ୍ଡ ରଖାଯାଇଛି।
After 5 years, I am visiting this place. It is really a proud matter for me. I belong to this place. Bhimkund is really a very, very, very tourist attraction place. I think government should take utmost care, more and more care to develop this place so that more and more tourists can come and visit this place. Thank you so much.
ତେବେ ଏହାକୁ 2006 ମସିହାରେ ଓଡ଼ିଶା ମାନଚିତ୍ରରେ ଏକ ପର୍ଯ୍ୟଟନ କ୍ଷେତ୍ର ହିସାବରେ ସ୍ଥାନ ମିଳିଛି ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପିକନିକ୍ ଋତୁରେ ଚଳଚଞ୍ଚଳ ହୋଇଉଠେ ଭୀମକୁଣ୍ଡ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଜନମାନସକୁ ବିମୋହିତ କରିଥାଏ।
बहुत सुंदर है, बहुत आकर्षित है। माने हम लोग बड़बिल से आ रहे हैं। ये बार इनके भीमकुंड के बारे में जानते थे। बहुत सुंदर जगह है। पानी का जो बहाव है, ये हम लोग फर्स्ट टाइम देख रहे हैं, इतना तेज़ गति से जो पानी का प्रभाव पड़ रहा है। और यहाँ का जो पर्यावरण है, वो और भी हम लोग को आकर्षित कर रहा है। थोड़ा डेवलप होने से और अच्छा होगा। नहीं, ये बहुत सुंदर आकर्षित, हमको तो बहुत आकर्षित किया। ये बहुत ही सुंदर जगह है।
ଯାହାକି ପୁଣ୍ୟତୋୟା ବୈତରଣୀର ଉଛୁଳା ଜଳରାଶି ପଥର ଉପରୁ ଡେଇଁ ପଡ଼ି ଏକ ପ୍ରପାତ ସୃଷ୍ଟି କରିବାର ଦୃଶ୍ୟ ପରିବେଶକୁ ରମଣୀୟ କରୁଥିବା ବେଳେ ନାଲି ନେଳି ପଥର ଗହର ଦେଇ ଏକ ବିରାଟ କୁଣ୍ଡକୁ ନୀଳ ଜଳରାଶି ବୋହି ଆସୁଥିବାର ଦୃଶ୍ୟ ଅତି ରମଣୀୟ ଏବଂ ଏହାକୁ ଦେଖିଲେ ଯେ କେହି କିଛି କ୍ଷଣ ପାଇଁ ସବୁକିଛି ଭୁଲିଯାଏ। ହେଲେ ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଏହି ଭୀମକୁଣ୍ଡ ପର୍ଯ୍ୟଟନର ମାନ୍ୟତା ପାଇଥିଲେ ବି ବହୁ ସମସ୍ୟା ମଧ୍ୟ ଦେଖାଦେଇଛି। ଯେପରିକି ଭୀମକୁଣ୍ଡଠାରେ ସୁରକ୍ଷା ବାଡ଼ ସହିତ କୁଣ୍ଡମାନଙ୍କରେ ତାରଜାଲି କିମ୍ବା ଅନ୍ୟ କୌଣସି ସୁରକ୍ଷା ବାଡ଼ ଦେଲେ ବହୁ ମୂଲ୍ୟବାନ ଜୀବନ ସୁରକ୍ଷିତ ହୋଇପାରିବା ସହ ପର୍ଯ୍ୟଟକମାନେ ମଧ୍ୟ ଏହାର ଭରପୁର ମଜା ନେଇପାରନ୍ତେ। ଭୀମକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ବଣଭୋଜି ପାଇଁ ଏଠାକୁ ବର୍ଷସାରା ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତେବେ ଏହାର ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ୱାଚ୍ ଟାୱାର, ସୁରକ୍ଷା ବାଡ଼, ଉଜ୍ଜ୍ୱଳ ଆଲୋକ, ପକ୍କା ରାସ୍ତା ଓ ଭୀମମୂର୍ତ୍ତି ନିର୍ମାଣ କାର୍ଯ୍ୟ ବହୁ ପୂର୍ବରୁ ହୋଇଥିଲେ ମଧ୍ୟ ଏହାର ରକ୍ଷଣାବେକ୍ଷଣ ଅଭାବରୁ ବିଭିନ୍ନ ସମୟରେ ଅଘଟଣ ଘଟି ଚାଲିଛି, ଯାହାଦ୍ୱାରା କିଛି ପର୍ଯ୍ୟଟକଙ୍କ ମନରେ ଅଶାନ୍ତି ଦେଖାଦେଇଥାଏ।
ଭୀମକୁଣ୍ଡ ଆମର ଓଡ଼ିଆମାନଙ୍କ ପାଇଁ ଗୋଟେ ଐତିହ୍ୟସ୍ଥଳୀ। ଆଉ ଏଇଠି ବୁଡ଼ ପକାଇଲେ ଲୋକଙ୍କର ବିଶ୍ୱାସ ଅଛି ଯେ ଗଙ୍ଗାରେ ବୁଡ଼ ପକାଇବା ଯାହା, ଭୀମକୁଣ୍ଡରେ ବୁଡ଼ ପକାଇବା ସହିତ ସମାନ। କିନ୍ତୁ ଏଇ ବନ ବିଭାଗ ଏଇ ଯେଉଁ ତା'ର ଡେଭଲପମେଣ୍ଟ କାମ ଯେବେଠୁ ହାତକୁ ନେଇଛି, ତା'ର ଉନ୍ନୟନମୂଳକ କାମରେ ବହୁତ ମନ୍ଥରତା ଆସିଛି। ଲୋକମାନଙ୍କର ମୌଳିକ ଯେଉଁ ପାଣି ପିଇବା ସୁବିଧା, ମୌଳିକ ସୁବିଧା ପାଣି ପିଇବା, ଶୌଚାଳୟ ଏସବୁ ଗୁଡ଼ିକ ଟିକେ ଅଭାବ ଦେଖାଯାଉଛି। ଫଳରେ ପର୍ଯ୍ୟଟକ ଟିକେ ନିରାଶ ହେଉଛନ୍ତି। ବହୁତ ପର୍ଯ୍ୟଟକ ସମାଗମ ରହୁଛି। ସରକାର ଟିକେ ଏଥିପ୍ରତି ଦୃଷ୍ଟି ଦେଲେ, ଏହା ଯେହେତୁ ରିଜର୍ଭ ଅଞ୍ଚଳରେ ରହୁଛି, ଆହୁରି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ନ୍ତା ଓ ଲୋକ ବହୁତ ମନୋରଞ୍ଜନ କରିପାରନ୍ତେ। ଏହା ୱାଟରଫଲ୍ ନଗଣ୍ୟ। ଏଭଳି ୱାଟରଫଲ୍ ପ୍ରାୟତଃ ଆମର ଓଡ଼ିଶାରେ ଦେଖିବା ପାଇଁ ବିରଳ। ଏହା ବହୁତ ଶାନ୍ତମୟ ପରିବେଶ। ପୌରାଣିକ କିମ୍ବଦନ୍ତୀ ରହିଛି, ଏଠାରେ ଭୀମ ଓ ସହ ତା ପଞ୍ଚୁ ପାଣ୍ଡବ ଏଠି ତାଙ୍କର ସ୍ନାନ କରିଥିବାରୁ ଏହାକୁ ଭୀମକୁଣ୍ଡରେ ନାଁରେ ପରିଣତ କରାହେଇଛି।
ଏହି ପର୍ଯ୍ୟଟନ କ୍ଷେତ୍ରରେ ସଠିକ୍ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିନାହିଁ କି ସେଠାରେ ଶୌଚାଳୟ କିମ୍ବା ରହିବା ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ସେଥିପାଇଁ କେବଳ ଅପେକ୍ଷା ରହିଛି ଯେ କେବେ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବେ।
କିଏ ନମସ୍କାର କଲା?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।